ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ପତ୍ରକୋବିର ମନଚୁରିଆନ। ତ ସେଥିପାଇଁ ମୁଁ ପତ୍ରକୋବି ଆଳୁକୁ ସିଝେଇକିରି ସେଥିରେ ବେସନ ଆଉ ଟିକିଏ ଚିପ୍ସ ପାଉଡ଼ର ଦେଇକି ତାକୁ ଭଲ ଭାବେ ଚକଡ଼ିକି ରଖିଛି। ତ ତାପରେ ସେଥିରେ ଏବେ ଆମେ ଦେଇଦେବା ଟିକିଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଦେଇସାରିଲା ପରେ ତାକୁ ଯେକୌଣସି ବି ଆମେ ମସଲା ଗୁଣ୍ଡ ଦେଇପାରିବା। ତ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇକରି ତାକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ତେଲ ବସାଇ ଦେଇଛି। ତ ଏବେ ତାକୁ ଛୋଟ ଛୋଟ ବଲ୍ କରିକି ଛାଣିବା। ରାଉଣ୍ଡ ରାଉଣ୍ଡ କରି ବଲ୍ ଟାଇପ୍ର ଛୋଟ ଛୋଟ କରିକି ତାକୁ ସିମ୍ ଜାଳରେ ଛାଣିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ତ ହେଇସାରିଲାଣି। ତ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସିଝି ଯାଇଛି ପୁରା। ତ ଆଉ ଗୋଟେ ସାଇଡ଼୍ ବି ଏବେ ସିଝିଗଲାଣି। ତ ତାକୁ ଏବେ ବାହାର କରିଦେବା। ପୁରା ସିମ୍ରେ ହିଁ ଆପଣ ତାକୁ କୁକ୍ କରିବେ, ନହେଲେ ଭିତର ପଟୁ ସିଝିବନି। ଦେଖନ୍ତୁ, ମୁଁ ସବୁଗୁଡ଼ା ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ସବୁ ପତ୍ରକୋବି ଗୁଡ଼ାକୁ ଛାଣିଦେବା। ତ ଏବେ ସବୁ ପତ୍ରକୋବି ଛଣା ହେଲାଣି। ତ ମୁଁ ମନଚୁରିଆନ ପାଇଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ରିଫାଇନ୍ ତେଲ ଟିକେ ଦେଇଛି। ତେଲ ତାତିଲା ପରେ ଜିରା ଦେଇଛି। କାଟିକି ରଖିଥିବା ପିଆଜ ସବୁ ପକାଇ ଦେଇଛି। ତ ପିଆଜକୁ ଏବେ ଆମେ ହାଲକା ମାନେ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ତ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ସେସବୁ ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ମିକ୍ସ ହେଲା ପରେ ସେଥିରେ ଆମେ ପକାଇଦେବା ଅଦା ରସୁଣର ପେଷ୍ଟ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ତ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମସଲାଟାକୁ ପୁରା ତେଲ ସହିତ ମିକ୍ସ କରିଦେଲା ପରେ, ସେସବୁ ମିକ୍ସ ହେଲା ପରେ ତ ସେଥିରେ ଆମେ ପକାଇବା ଏବେ ଟମାଟର ପ୍ୟୁରି। ମୁଁ ଏଇଠି ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡ କରିକି ନେଇଯାଇଥିଲି। ତ ଟମାଟୋ ପ୍ୟୁରିକୁ ବି ଭଲ ଭାବରେ ମସଲା ସହିତ ମିଶାଇଦେବା। ସବୁଗୁଡ଼ା ମସଲା ମିଶାଇଲାଣି। ତ ଏବେ ପକାଇବା ଗ୍ରୀନ୍ ଚିଲି ସସ୍ ଆଉ ସୋୟା ସସ୍। ଟମାଟୋ ସସ୍ ପକାଇବାନି, ଚିଲି ସସ୍, ସୋୟା ସସ୍, ଟିକେ ଭିନେଗାର, ଏତିକି ସବୁ ପକାଇକିରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲା ପରେ ଦେଖନ୍ତୁ, କିଛି ସମୟ ପାଇଁ ତାକୁ ମାନେ ମିକ୍ସ କରିକି ଛାଡ଼ିଦେବା ମସଲାଟାକୁ। ତେଲ ସହିତ ମସଲାଟା ଯେମିତି ମାନେ ଅଲଗା ହେଇଯିବ। ଅଲଗା ହେଇସାରିଲା ପରେ ଆମେ ଛାଣିକି ରଖିଥିବା ପତ୍ରକୋବିର ବଲ୍ ଗୁଡ଼ାକୁ ସବୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେବା। କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା ମସଲାଟାକୁ। ତ ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଛାଣିକି ରଖିଥିବା ପତ୍ରକୋବିର ବଲ୍ସ ଗୁଡ଼ାକୁ ସବୁ ପକାଇଦେବା। ଆମର ମନଚୁରିଆନ ପୁରା ରେଡ଼ି ହେଇଯିବ। ଆଜିର ମାନେ ମନଚୁରିଆନ ନା ବହୁତ ଟେଷ୍ଟ ହେଇଥିଲା। ଏ ରେସିପିଟା ହଜବେଣ୍ଡ ବନେଇଛନ୍ତି। ଦେଖନ୍ତୁ, ପତ୍ରକୋବି ଗୁଡ଼ାକ ପକାଇଦେଲେଣି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଆମର ତ ଏବେ ପତ୍ରକୋବିର ମନଚୁରିଆନ ପୁରା ରେଡ଼ି ହେଇଗଲା ଗରମ ଗରମ। ଆମେ ଏବେ ଯିବୁ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ପତ୍ରକୋବି ମନଚୁରିଆନ କେତେ କଲରଫୁଲ୍ ଦେଖାଯାଉଛି। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି।